ବୋଇତାଳୁ ଫୁଲ ମୋର ବହୁତ ପସନ୍ଦ, ସେଥିପାଇଁ ମୋ ସ୍ୱାମୀ ମୋ ପାଇଁ ବୋଇତାଳୁ ଫୁଲ ନେଇ ଆସିଲେ। ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ନେଇ ଆସିଲି ବେସନ, କଳା ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଖାଇବା ସୋଡ଼ା। ତାପରେ ମୁଁ ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଲି। ତାପରେ ବୋଇତାଳୁ ଫୁଲକୁ ଆଣି ତାକୁ ତା ଦେହରେ ଭଲ ଭାବରେ ଗୋଳେଇ, ତାପରେ କଢ଼ାରେ ପୁରା ବଢ଼ିଆ ସେ ତାକୁ ମୁଁ ଛାଙ୍କିଦେଲି। ଦେଖନ୍ତୁ କେମିତି ଛି। ତାପରେ ତିନୋଟି ଫୁଲ ଛାଙ୍କିଦେଲି। ତାପରେ ଭାବିଲି ପିଆଜ ଦେଇ ତାକୁ ବରା କରିଦେବି, ମୋତେ ବହୁତ ପସନ୍ଦ। ତାପରେ ସୁଜୁନା ଶାଗ ଆଉ ବରା ପୁରା ଭାଜି ନେଲି। ତାପରେ ମୁଁ ମାଛ ବି ଟିକେ ଫ୍ରାଏ କରିଦେଲି। ଭାବିଲି ପଖାଳ ଖାଇଦେବି। ତା ପୂର୍ବରୁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ତ ବହୁତ ହି ବଢ଼ିଆ ହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ thank you. ଏମିତି ଆପଣମାନେ ବି ବନାନ୍ତୁ। Bye bye.